ମୁଁ ଭାବିଲି ଲୁହାରେ ପିଟିଦେଲେ। ଦେଖିଲା ବେଳକୁ ବ୍ଲଡ଼ ଯେତେବେଳେ ବାହାରିଲା, ମୁଁ ଜାଣିଲି ଏ ହାଣିଦେଲା। ଆଉ ଜଷ୍ଟ ଗୋଟେ ସେକେଣ୍ଡ ବି ହେଇନି, ପଛରୁ ଆଉ ଜଣେ କିଏ ଦୌଡ଼ିକି ଆସିଲା, ଆସିକି ପିଟିଦେଲା। ଯେତେବେଳେ ପିଟିଲା, ମୁଁ କିଛି ଜାଣିପାରିଲିନି। ତାପରେ ଯେତେବେଳେ ମୋ ଗୋଡ଼ରୁ ବ୍ଲଡ଼ ପିଚ ପିଚ ହେଇକି ବାହାରିକି ହେଲା, ତ ମୁଁ କହିଲି ହାଣିଦେଲା। ତାପରେ ଇମିଡ଼ିଏଟ୍ ମୁଁ ସେଇଠି ପିଲା ବସିଥିଲେ, ପିଲାଙ୍କୁ ଡାକିଲି। ଡାକିଲା ପରେ ପିଲା ଆସିକି ଆମ୍ବୁଲାନ୍ସକୁ ଡାକିଲେ, ପିସିଆର୍କୁ ଡାକିଲେ। ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆଡ଼ମିଟ୍ ନେଇ କଲେ କ୍ୟାପିଟାଲ ହସ୍ପିଟାଲରେ। ଏତିକି ପୋଲିସକୁ ରିକ୍ୱେଷ୍ଟ କରିମି ଯେ କି ତଦନ୍ତ କରନ୍ତୁ, ଅପରାଧୀକି ଧରନ୍ତୁ। ସିସିଟିଭି କ୍ୟାମେରା ସେଠି ସବୁ ଲଗା ହେଇଛି।
ପୁଣି ରାଜଧାନୀରେ ବୁଲିଲା ଖଣ୍ଡା, ଆଉ ଖଣ୍ଡା ଚୋଟରେ ଆହତ ହେଲେ ଜଣେ ଡେଲିଭରି ବୟ। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛନ୍ତି ଜଣେ ଡେଲିଭରି ବୟ। ଯେତେବେଳେ ଅର୍ଡ଼ର ଅପେକ୍ଷାରେ ବିଳମ୍ବ ରାତିରେ ଅପେକ୍ଷା କରିଥିଲେ, ଆଉ ଅପେକ୍ଷା କରିବା ପରେ ଦୁଇ ଜଣ ବ୍ୟକ୍ତି ଆସିଲେ, କିଛି କଥା ନାହିଁ, ଖାଲି ପଚାରିଲେ କାହିଁକି ଛିଡ଼ା ହେଇଛ? ଆଉ ସେଇ କଥା, ସେ କାହିଁକି ଛିଡ଼ା ହୋଇଛୁ ପଚାରିବା ପରେ ତାଙ୍କୁ ଅତର୍କିତ ଆକ୍ରମଣ କଲେ, ଆଉ ଆକ୍ରମଣରେ ଏବେ ଆହତ ହୋଇ ଘରେ ବସିଛନ୍ତି। ତେବେ ଆଲୋଚନା କରିବା, ସେଇ ଯେଉଁ ଡେଲିଭରି ବୟ ଜଣକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଘଟଣା କେବେ ଘଟିଥିଲା ଆଉ କ'ଣ କାରଣ ହେଲା?
ପହରଦିନ ରାତି 1:45ରେ ମୁଁ ତ ମାଷ୍ଟରକ୍ୟାଣ୍ଟିନ୍ ରାଜଧାନୀ ଫାଷ୍ଟଫୁଡ଼୍ ପାଖରେ ଅପୋଜିଟ୍ରେ ବସିଥିଲି। ତ ବସିବା ପରେ ଦୁଇ ଜଣ ନିର୍ବୃତ୍ତ, ଦୁଇ ଜଣ ବ୍ୟକ୍ତି ଆଇଲେ। ଆସିଲା ପରେ ପଚାରିଲେ, ଏଠି କ'ଣ କରୁଛୁ? ମୁଁ ତାଙ୍କୁ କିଛି କହିଲିନି। ନ କହିକି ମୁଁ ଉଠିକି ପଳେଇଲି, ମୋ ରେଷ୍ଟୁରାଣ୍ଟ ଆଡ଼କୁ ଯାଉଛି। ଜଷ୍ଟ ଗୋଟେ ସେକେଣ୍ଡ ବି ହେଇନି, ପଛରୁ ଆଉ ଜଣେ କିଏ ଦୌଡ଼ିକି ଆସିଲା, ଆସିକି ପିଟିଦେଲା। ଯେତେବେଳେ ପିଟିଲା, ମୁଁ କିଛି ଜାଣିପାରିଲିନି। ତାପରେ ଯେତେବେଳେ ମୋ ଗୋଡ଼ରୁ ବ୍ଲଡ଼ ପିଚ ପିଚ ହେଇକି ବାହାରିକି ହେଲା, ତ ମୁଁ କହିଲି ହାଣିଦେଲା। ତାପରେ ଇମିଡ଼ିଏଟ୍ ମୁଁ ସେଇଠି ପିଲା ବସିଥିଲେ, ପିଲାଙ୍କୁ ଡାକିଲି। ଡାକିଲା ପରେ ପିଲା ଆସିକି ଆମ୍ବୁଲାନ୍ସକୁ ଡାକିଲେ, ପିସିଆର୍କୁ ଡାକିଲେ। ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆଡ଼ମିଟ୍ ନେଇ କଲେ କ୍ୟାପିଟାଲ ହସ୍ପିଟାଲରେ। କଲା ପରେ ଷ୍ଟିଚ୍ ପଡ଼ିଛି, 10ଟା 12ଟା ଷ୍ଟିଚ୍ ପଡ଼ିଛି। ବାସ୍, ଏତିକି ହିଁ କଥା, କିଛି କଥାବାର୍ତ୍ତା କିଛି ନାହିଁ।
କିଛି ଯେତେବେଳେ ଆସିଲେ କିଛି ପଇସା ମାଗିଥିଲେ କି କିଛି ପଇସା?
ନା, ଖାଲି ଏତିକି ପଚାରିଲେ, ବେ ଏଠି ତୁ କ'ଣ କରୁଛୁ? ଏତିକି କହିଲା ପରେ ମୁଁ ତାଙ୍କ ରଙ୍ଗ ଢଙ୍ଗରେ ଜାଣିପାରିଲି ନାହିଁ ଇଏ ମାଲ ଫାଲ ପିଇଛନ୍ତି କି କ'ଣ ଡ୍ରଗ୍ସ ଫ୍ରଗ୍ସ ନେଇଛନ୍ତି। ମୁଁ କିଛି କହିଲି, ମୁଁ ଉଠି ପଳେଇଲି। ମୁଁ ରେଷ୍ଟୁରାଣ୍ଟ ଆଡ଼କୁ ଦେଖିଲା ବେଳକୁ ସଡନଲି ତ ପଛୁଆ ଆସିକି ହାଣିଲା ଆଉ ବାସ୍ ଏତିକି।
ହାଣିଲେ, କିଛି ଖଣ୍ଡା, କିଛି ମାରଣାସ୍ତ୍ର ଧରୁଥିଲେ ନା କେମିତି?
ନିଶ୍ଚିତ ମାରଣାସ୍ତ୍ର ନ ଧରିଥିଲେ ଫାଳ କେମିତି ହେଇଥାନ୍ତା ଗୋଡ଼ଟା? ମୁଁ ଭାବିଲି ଲୁହାରେ ପିଟିଦେଲେ। ଦେଖିଲା ବେଳକୁ ବ୍ଲଡ଼ ଯେତେବେଳେ ବାହାରିଲା, ମୁଁ ଜାଣିଲି ଏ ହାଣିଦେଲା। ଆଉ
ଆପଣ ପିଠିକୁ ହାଣୁଥିଲେ?
ପଛୁଆ ମାନେ ନିଶ୍ଚିତ ପିଠି ଆଡ଼କୁ ହାଣୁଥିବେ। ମୁଁ ବୁଲିଗଲି ବୋଲି ମୋ ଗୋଡ଼ରେ ବାଜିଲା।
ଆଚ୍ଛା, ଯେଉଁମାନେ ହାଣିଲେ ତାଙ୍କୁ ଆଗରୁ ଚିହ୍ନିଛନ୍ତି କେବେ ଦେଖି?
ନା, କିଛି ନାହିଁ।
କିଛି ଶତ୍ରୁତା ଥିଲା?
କିଛି ନାହିଁ। ମୁଁ ବସିଥିଲି, ଆସିଲେ ହାଣିଲେ।
କିଛି ଏଠି
ନା, ଆମ ନିଜ ଘର ଯାଜପୁର ଟାଉନ୍, ମୁଁ ବମିଖାଲରେ ରହୁଛି। ମୁଁ ଡେଲିଭରି କାମ 7 ବର୍ଷ ହେଲା କଲିଣି। ନାଇଟ୍ ସିଫ୍ଟ ତ ମୁଁ ପ୍ରାୟ ଟାଇମ୍ କରେ। ଏମିତି କେବେ ଇନସିଡେଣ୍ଟ ଘଟିନଥିଲା ମୋ ସହିତ। ତ ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ତ ମୁଁ କ'ଣ କରିବି? ମୋ ସମୟ ଖରାପ ବୋଲି ଏମିତି ହେଲା କି କ'ଣ ହେଲା, ମୁଁ କହିପାରିବିନି।
ଥାନାରେ
ଥାନାରେ ଅଲରେଡ଼ି ଏଫଆଇଆର୍ ଦିଆହେଇଛି। ତ ଥାନାବାଲା ବି କାଲି ଫୋନ୍ କରିଥିଲେ, ଆଜି ଡକେଇଛନ୍ତି ମୋତେ।
ଗୋଟେ କଥା, ପୂର୍ବରୁ ଆପଣ ଦେଖିଥିବେ ଏମିତି ଡେଲିଭରି ମୋବାଇଲ ଛଡ଼େଇବା, ଏମିତି ସବୁ ଘଟଣା ଆସେ, କିନ୍ତୁ କିଛି କାରଣ ନଥାଇ ଆପଣଙ୍କୁ ଆକ୍ରମଣ କରିବା।
ହଁ, ବହୁତ ଥର। ଦେଖନ୍ତୁ, ମାଷ୍ଟରକ୍ୟାଣ୍ଟିନ୍ ଏମିତି ଜାଗା ଡେଭଲପ୍ ହେଉଛି ଏଇଖିଣା ରେଲୱେ ଷ୍ଟେସନ୍ ପାଇଁ। ଲାଇଟ୍ ସବୁ ଲଗା ହେଲାଣି, ଲୋକ ସବୁ ବସୁଛନ୍ତି, ପ୍ୟାସେଞ୍ଜର ଯେଉଁମାନେ ଆସୁଛନ୍ତି। ତ ସେଠି ଆମେ ବି ବସିଛୁ, ମୋ ଅପୋଜିଟ୍ରେ ମୋ ସାଙ୍ଗମାନେ ବି ବସିଛନ୍ତି। ତ କିଛି ନ କହିକି ଡାଇରେକ୍ଟ ହାଣିବା, ମୁଁ ତ କିଛି ବୁଝିପାରିଲିନି। ଆଉ କ'ଣ କରିବି? ତ ହାଣି ସାରିଲେନି ତ ଆଉ।
ତ ଏବେ ପୋଲିସକୁ କ'ଣ ଅନୁରୋଧ କରିବେ ଯେଉଁ ଅପରାଧୀକୁ ଧରିବା?
ଏତିକି ପୋଲିସକୁ ରିକ୍ୱେଷ୍ଟ କରିମି ଯେ କି ତଦନ୍ତ କରନ୍ତୁ, ଅପରାଧୀକି ଧରନ୍ତୁ। ସିସିଟିଭି କ୍ୟାମେରା ସେଠି ସବୁ ଲଗା ହେଇଛି। କାରଣ ସେଠୁ ବଡ଼ ବଡ଼ ହୋଟେଲ ମାନଙ୍କରେ ହାଇଫାଇ ସିସିଟିଭି କ୍ୟାମେରା ଲଗା ହେଇଛି, ତ ନିଶ୍ଚିତ ରୂପରେ ଜଣାପଡ଼ିବ ସବୁ କିଛି। ତ ପୋଲିସ ତରଫରୁ କାଲି କଲ୍ ଆସିଥିଲା, କହିଛନ୍ତି କି ସିସିଟିଭି କ୍ୟାମେରା ଚେକ୍ କରିବେ, କରିକି ସେ ନିର୍ବୃତ୍ତମାନଙ୍କୁ ଧରିବେ।
ଆଚ୍ଛା, ଯୋଉ ଦୁଇ ଜଣ ଯୁବକ ଆସିଥିଲେ ତାକୁ ବୟସ କେତେ ହବ ଅନୁମାନିକ?
ତାଙ୍କୁ ବୟସ 24ରୁ 25 ଭିତରେ, ଅଣ୍ଡର 24 ଭିତରେ କି ହେବ।
ନିଶାସକ୍ତ ଥିଲା?
ନିଶାସକ୍ତ ଅଛନ୍ତି, ହଲ ହଲ ହେଉଥିଲେ।
କୋଉ ଗାଡ଼ି ନେଇକି ଆସିଥିଲେ?
କିଛି ନୁହେଁ, ଚାଲିକି ଆସିଥିଲେ, ଗାଡ଼ି ଫାଡ଼ି ହଁ। ସେ ଭେଣ୍ଡିଂ ଜୋନ୍ ସାଇଡ଼୍ରେ ଯେଉଁ ଭେଣ୍ଡିଂ ଜୋନ୍ଟା ଅଛି, ସେ ପଛରୁ ସେମାନେ ବାହାରିଲେ।
ଆଚ୍ଛା, ତ ଯୋଉ ଲାଲଚାନ୍ଦ ସାମ୍ନାରେ?
ଲାଲଚାନ୍ଦ ଅପୋଜିଟ୍ରେ।
ଆଚ୍ଛା, ଅପୋଜିଟ୍ରେ।
ସେ ସାଇଡ଼୍ ବରଗଛ।
ସେଇ ଜାଗାରେ ଆପଣ ବସିଥିଲେ?
ହୁଁ, ଲାଲଚାନ୍ଦ ପଛକୁ ଆହୁରି।
ଆଚ୍ଛା, ଏଇଠି ଗୋଟେ କଥା, ଯେତେବେଳେ ଆପଣମାନେ ଡେଲିଭରି କରୁଛନ୍ତି, ଆପଣ ଖରା ହଉ କି ବର୍ଷା ହଉ, ଏମିତି ବିଭିନ୍ନ ସମୟରେ ଲୋକଙ୍କ ପାଖରେ ଖାଇବା ପହଞ୍ଚନ୍ତି, କିନ୍ତୁ ଆପଣ ସୁରକ୍ଷିତ ମନେ କରୁଛନ୍ତି କି ରାଜଧାନୀରେ କାମ କରିବା?
ସୁରକ୍ଷିତ ରାତି ଟାଇମ୍ରେ ତ ଏଇ ତ ଦେଖୁଛନ୍ତି ଆପଣ, ରିସେଣ୍ଟଲି ଦୁଇ ଜଣଙ୍କ ଡେଲିଭରି ବୟକୁ ହାଣି ଦେଇଥିଲେ ଏଇ ଜୋମାଟୋର। ପୁଣି ହେଇ ମୋ ଉପରେ ହେଇ ହେଲା ଏଇ ପହରଦିନ। ଆଉ କ'ଣ ସୁରକ୍ଷିତ ଅନୁଭବ କରିବୁ?
ବଡ଼ କଥା, ସେଇ ଜାଗା କିଛି ମିଟର ଦୂରରେ ଥାନା।
ଆଜ୍ଞା।
କିନ୍ତୁ ଏଇ ଯୋଉ ଅଭିଯୁକ୍ତ ମାନେ
ଯେତେବେଳେ କି ମୋର ଏଇ ଯେଉଁ ଘଟଣାଟା ଘଟିଲା, 5 ମିନିଟ୍ ପୂର୍ବରୁ PCR ଗଲା, ଜଷ୍ଟ PCR ଯାଇଛି। PCR ପ୍ରାୟ 5 ମିନିଟ୍ 5 ମିନିଟ୍ ପେଟ୍ରୋଲିଂ କରୁଛି ହେଉଛି ସେ ଯେହେତୁ ମାଳି ସାଇଟା ଅଛି, PCR patrolling କରୁଛି।
PCR ଥାଇକି ବି ସେମାନେ ଏସବୁ ଜିନିଷ କରୁଛନ୍ତି, ଆଉ କ'ଣ ରାଜଧାନୀରେ କିଏ ସୁରକ୍ଷିତ ରହିବ ରାତି ଟାଇମ୍?
ଆପଣଙ୍କୁ ଆକ୍ରମଣ କରିବା ପରେ ସେ ସ୍ଥାନ ସେ ପଳେଇଛନ୍ତି?
ସେ ଦୌଡ଼ିକି ପଳେଇଲେ ସମସ୍ତେ ସବୁ।
ଆଉ ତାପରେ ଆପଣ ଯେହେତୁ ଆହତ ହେଇଥିଲେ ଆଉ ଜାଣିପାରିଲେ?
ହଁ, ମୁଁ ତ ମେନ୍ ରୋଡ଼ ଉପରେ ପଡ଼ିଛି, ବ୍ଲଡ଼ ଗୁଡ଼ାକ ପଡ଼ିଛି। ଲାଷ୍ଟ ଗୋଟେ ସ୍କୁଟି ବାଲା ଆସିଲା, ତାକୁ ଡାକିଲି। ସେ ଫେର ଜୋମାଟୋ ପିଲା ଥିଲା, ତାଙ୍କୁ ଡାକିଲି। ଡାକିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟ୍ରାନ୍ସଫର୍ କଲେ କ୍ୟାପିଟାଲ ହସ୍ପିଟାଲକୁ। ଆଉ
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଡେଲିଭରି ବୟ ଜଣକ ସିଧାସଳଖ ସେ ଦିନର ଘଟଣା କହୁଥିଲେ, ଯେତେବେଳେ ବିଳମ୍ବିତ ରାତି ହୋଇଥିଲା ଆଉ ବିଳମ୍ବିତ ରାତିରେ ମାଷ୍ଟରକ୍ୟାଣ୍ଟିନ୍ ଭଳିଆ ଜାଗାରେ କେଉଁ ଭଳିଆ ଭାବେ ଏମାନେ ଯେଉଁ ଅପରାଧମାନେ କେମିତି ଆକ୍ରମଣ କରିଥିଲେ, ତାର ବିସ୍ତୃତ ଭାବେ ଆଲୋଚନା କରିଥିଲୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କିଛି ମିଟର ଦୂରରେ ଥାନା ଥିଲା, ଅର୍ଥାତ୍ ଖାରବେଳ ନଗର ଥାନା, ଆଉ ଖାରବେଳ ନଗର ଥାନା ପାଖରେ ଥାଇକି ବି କେମିତି ଏମାନେ ଅପରାଧୀମାନେ ପୁରା ଅପରାଧ କରୁଛନ୍ତି, ତାହାର ବାସ୍ତବ ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ ଯେତେବେଳେ Commissionerate Police "We care, we dare" ଦେଖାଉଛି, କହୁଛି, ଯେଉଁ ସ୍ଲୋଗାନ ଦେଉଛି, ଏଠି କିଏ ଡେୟାରିଂ ଦେଖାଉଛି ଆଉ କିଏ କ'ଣ, ଯେଉଁ ଅପରାଧୀମାନେ କେମିତି ଅପରାଧ କରି ଫେରାର ହେଉଛନ୍ତି, ତାହାର ଆମେ ଚିତ୍ର ଦେଖୁଥିଲୁ। କିନ୍ତୁ ଯେତେବେଳେ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ଏବେ ତଦନ୍ତ ଚାଲିଛି। ଆଉ ତଦନ୍ତ ପରେ ଜଣାପଡ଼ିବ ଏ ଅଭିଯୁକ୍ତମାନେ କାହିଁକି ଆକ୍ରମଣ କରିଥିଲେ। ଯାହା ବା ଯେଉଁ ଡେଲିଭରି ବୟ ଜଣକ ସିଧାସଳଖ କହୁଛନ୍ତି, କାହାରି ସହିତ କିଛି ଶତ୍ରୁତା ନଥିଲା। ଦୀର୍ଘ ଦିନ ହେବ ସେ ଏକ ଡେଲିଭରି ସଂସ୍ଥାରେ କାମ କରୁଛନ୍ତି, କାହାର ସହିତ ଶତ୍ରୁତା ନଥିଲା। ଆଉ ସେମାନେ ଯେତେବେଳେ ଚାଲି ଚାଲି ଆସିଥିଲେ, ତାଙ୍କୁ କୌଣସି ଟଙ୍କା ମାଗିନଥିଲେ କି କିମ୍ବା ମୋବାଇଲ ଛଡ଼େଇ ନଥିଲେ। କିନ୍ତୁ କାହିଁକି ଆକ୍ରମଣ କଲେ? ଆକ୍ରମଣ ପଛର ନିଶା କାରବାର, ନିଶା ନା ଆଉ କିଛି ରହିଛି କାରଣ, ତାହା ଦେଖିବାକୁ ବାକି ରହିଲା। ଆଉ ଏ ଅପରାଧୀକୁ କେବେ ଧରୁଛି, ତାହା ଦେଖିବାକୁ ବାକି ରହିଲା। ଆଉ ଏ ଯେଉଁ ରହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି, କେମିତି ପୁରା ଅପରାଧ ଘଟାଇ ଖୁଲମ ଖୋଲା ବୁଲୁଛନ୍ତି ଆଉ ରାସ୍ତାରେ ଯାହାକୁ ପାଉଛନ୍ତି ତାହାକୁ ହାଣୁଛନ୍ତି, ତାହା ଏବେ ବଡ଼ ଚିନ୍ତାର ବିଷୟ। ଆଉ ରାଜଧାନୀରେ ଏକ ଆତଙ୍କ ଖେଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।